ଦେଶରେ 3 ଲକ୍ଷ ମୁହାଁ କରୋନାର ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ ବଢୁଛି କେସ୍ ଲୋଡ୍। ଆକ୍ଟିଭ କେସ୍ 2.5 ଲକ୍ଷ ଉପରେ। କର୍ଣ୍ଣାଟକରେ ବି ସଙ୍ଗୀନ ସ୍ଥିତି। ଦିନକରେ ଆସିଲା 32,000ରୁ ଅଧିକ ପଜିଟିଭ ମାମଲା। ରାଜ୍ୟରେ 3 ଦିନ ହେଲା 10,000 ତଳକୁ ଖସୁନି କୋଭିଡ ଗ୍ରାଫ। ରାଜ୍ୟରେ ଆଉ ତିନି କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। କରୋନା ମହାମାରୀ ବିରୋଧରେ ଚାଲିଛି ଲଢ଼େଇ। ଦେଶରେ ଟିକାକରଣକୁ ଏକ ବର୍ଷ ପୂର୍ତ୍ତି। ଏଯାବତ୍ 156 କୋଟି ଡୋଜ୍ ଟିକା ନେଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। 90% ବ୍ୟକ୍ତି ନେଇଛନ୍ତି ପ୍ରଥମ ଏବଂ 60% ନେଇଛନ୍ତି ଦ୍ୱିତୀୟ ଡୋଜ୍ ଟିକା। ଜାନୁଆରୀ 3ରୁ ଆରମ୍ଭ ହୋଇଛି କିଶୋରମାନଙ୍କୁ ଟିକାକରଣ। କୋଭିଡ ନିୟମ ଭିତରେ ହେବ ଓପିଏସ୍ସି ପରୀକ୍ଷା, ସ୍ପଷ୍ଟ କଲେ ଓଡ଼ିଶା ଲୋକସେବା ଆୟୋଗ ସଚିବ। ଜାନୁଆରୀ 20ରେ ଓପିଏସ୍ସି ଏବଂ 23ରେ ହେବ ଆସିଷ୍ଟାଣ୍ଟ ସର୍ଜନ ଏକ୍ଜାମ। ପରୀକ୍ଷାର୍ଥୀଙ୍କ ପାଇଁ N95 mask ବାଧ୍ୟତାମୂଳକ। କରୋନା ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା ପରିଚାଳକଙ୍କୁ ଜଣାଇବାକୁ ପରାମର୍ଶ। ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ରୋଜଗାରକୁ ମିଠା କରିବ କି ଆସିକା ଚିନିକଳ? ଅଧିକ ଆଖୁ କିଣିବାକୁ ଶିଳ୍ପ କର୍ତ୍ତୃପକ୍ଷଙ୍କ ଯୋଜନା। ଏପଟେ ନାନା ସମସ୍ୟା ଯୋଗୁଁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ଚିନିକଳକୁ ସ୍ୱାଭାବିକ କରିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। କାରଖାନା କର୍ତ୍ତୃପକ୍ଷ କହିଲେ, ବ୍ୟବସ୍ଥିତ କରିବାକୁ ନିଆଯାଉଛି ସମସ୍ତ ପଦକ୍ଷେପ। ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆସନ୍ତା 3 ଦିନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। 4 ଦିନ ପାଇଁ ଶୁଖିଲା ପାଗ, କୁହୁଡ଼ି ବଢ଼ିବା ସମ୍ଭାବନା। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ କୁହୁଡ଼ି। ଆସନ୍ତାକାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ବିରାଟ କୋହଲିଙ୍କ ଟେଷ୍ଟ କ୍ୟାପ୍ଟେନସିପ୍ ଛାଡ଼ିବାକୁ ନେଇ ଚର୍ଚ୍ଚା। ଦକ୍ଷିଣ ଆଫ୍ରିକା ସିରିଜ ପରାଜୟ ପରେ ଟେଷ୍ଟ ଅଧିନାୟକ ଦାୟିତ୍ୱ ଛାଡ଼ିଲେ ବିରାଟ କୋହଲି। ନେତୃତ୍ୱକୁ ପ୍ରଶଂସା କଲା ବିସିସିଆଇ। ପୂର୍ବରୁ ଦିନିକିଆ କ୍ୟାପ୍ଟେନସିପ୍ରୁ ଓହରିଥିଲେ କୋହଲି। ଏବଂ ଚକଖଡ଼ିରେ ଇଞ୍ଜିନିୟରିଂ ଛାତ୍ରଙ୍କ ବିରଳ କଳାକୃତି। ଷ୍ଟାଚ୍ୟୁ ଅଫ୍ ୟୁନିଟି ସହ ଦେଶର 20ଟି ବିରଳ କୀର୍ତ୍ତିରାଜିର ଆକର୍ଷଣୀୟ ପ୍ରତିକୃତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ ବ୍ରହ୍ମପୁରର ଛାତ୍ର।